ଭାରତବର୍ଷରେ ପାଳନ ହେଉଛି ଆଜି ରଙ୍ଗର ପର୍ବ ହୋଲି। ଗାଁଠୁ ସହର ସବୁଠି ରାଧାକୃଷ୍ଣଙ୍କ ପୂଜାର୍ଚ୍ଚନା ସହିତ ପ୍ରତ୍ୟେକ ପରିବାର ହୋଲି ଉତ୍ସବ ପାଳନ କରୁଛି। ଏଭଳି ସ୍ଥିତିରେ ବାରିପଦାରେ ଶୁଣିବାକୁ ମିଳିଛି ଦୁଃଖଦ ଘଟଣା। ପବିତ୍ର ଦୋଳ ପୂର୍ଣ୍ଣିମାରେ ବାରିପଦା ସହରରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ବ୍ୟବସାୟୀଙ୍କୁ ତାଙ୍କର ସମ୍ପର୍କୀୟ ଛୁରୀ ଭୁସି ହତ୍ୟା କରି ଫେରାର ହୋଇଯିବା ଘଟଣା ବାରିପଦାବାସୀଙ୍କୁ ମର୍ମାହତ କରିଛି। ମୃତକ ଜଣକ ହେଲେ ଭଞ୍ଜପୁର ଥାନା ଅଧୀନ ଫରେଷ୍ଟ କଲୋନୀର ଟିକୁଲ ଓରଫ ସ୍ନେହାଶିଷ ପଣ୍ଡା। ମିଳିଥିବା ସୂଚନା ଅନୁଯାୟୀ, ଅଭିଯୁକ୍ତ ଜଣକ ଗତବର୍ଷ ହୋଲିରେ ତାଙ୍କ ଘରକୁ ଆସି ପିଟିଥିବା ବେଳେ ଆଜି ହୋଲି ଅବସରରେ ଯୁବକ ଜଣକ ସାଙ୍ଗରେ ଛୁରୀ ଆଣି ବେକରେ ଭୁସି ଫେରାର ହୋଇଯାଇଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଆହତ ବ୍ୟବସାୟୀଙ୍କୁ ପିଆର୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲକୁ ନେଇଥିଲେ ହେଁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ମୟୂରଭଞ୍ଜରୁ ମଳୟ ନାୟକଙ୍କ ରିପୋର୍ଟ, ୟୁୱାନ୍ ଓଡ଼ିଶା।